ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଏଇ ଭିଡ଼ିଓରେ ଆମେ ଓଡ଼ିଶାର ବହୁତ ଫେମସ୍ ଚନ୍ଦ୍ରକାନ୍ତି ପିଠାର ରେସିପି ଦେଖିବା। ମୁଗ ଡାଲିରେ ଏଇ ପିଠାକୁ ବନାଯାଏ। ବହୁତ ସହଜ ୟାକୁ ବନେଇବା ଆଉ ଖାଇବାକୁ ବି ବଢ଼ିଆ ଲାଗେ। ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ବହୁତ ନରମ ହେଇକି ବଢ଼ିଆ ଟେକ୍ସଚର୍ ଥାଏ ଏଇ ପିଠାର। ତ ଚାଲନ୍ତୁ ଦେଖିନେବା ୟା ରେସିପି। ଗୋଟେ ଜାଗାରେ ପ୍ରଥମେ ଗୋଟେ କପ୍ ମୁଗ ଡାଲି ନେବା। ନେକ୍ସଟ ଏଇଥିରେ 1/4 କପ୍ ଅରୁଆ ଚାଉଳ ପକାଇବା। ଏଇସବୁକୁ ଭଲ ଭାବରେ ଧୋଇଦେବା ଆଉ 5ରୁ 6 ଘଣ୍ଟା ୟାକୁ ବତୁରିବାକୁ ଛାଡ଼ିଦେବା। ୟାକୁ ବତୁରେଇବାର ପାଖାପାଖି 6 ଘଣ୍ଟା ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ ମୁଗ ଡାଲି ଏଇଠି ଭଲସେ ଫୁଲି ଯାଇଛି ବି। ଆମେ ଏବେ ୟାର ସବୁ ପାଣିକୁ ନିଗାଡ଼ି ଦେବା। ମୁଗ ଡାଲି ଆଉ ଚାଉଳ ସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିବା। 2ରୁ 3 ଟେବଲ୍ ସ୍ପୁନ୍ ପାଣି ପକେଇକି ୟାକୁ ଟିକେ ଦରଦରା କରି ବାଟି ନେବେ। ମନେ ରଖନ୍ତୁ, ୟାକୁ ବାଟିବା ପାଇଁ ବିଲକୁଲ ବି ଅଧିକା ପାଣି ବ୍ୟବହାର କରିବେନି। ୟାକୁ ମୁଁ ବାଟି ସାରିଛି। ଏଇଠି ଆପଣ ବ୍ୟାଟରଟା ବି ଦେଖିପାରୁଥିବେ, ଏଇଭଳିଆ ଦରଦରା ଆଉ ପୁରା ବହଳିଆ ରହିବ। ବ୍ୟାଟରକୁ ବେଶୀ ପତଳା କରିବେନି, ଏଇଭଳିଆ ଗାଢ଼ା ପୁରା ରଖିବେ। ଏବେ ଏଇଭଳିଆ ଗୋଟେ ବଡ଼ ଥାଳି ନେବା, ତା ଦେହରେ ଅଳ୍ପ ଘିଅ ପକେଇକି ଚାରିଆଡ଼େ ଘିଅକୁ ଲଗେଇଦେବା ଆଉ ସାଇଡ଼୍ କରିକି ରଖିଦେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା ଆଉ ଯେଉଁ କପ୍ରେ ମୁଗ ଡାଲି ମାପିଥିଲେ ସେଇ ସେମ୍ କପ୍ରେ ମାପିକି ଦେଢ଼ କପ୍ ପାଣି ପକେଇବା। 1/4 ଟି ସ୍ପୁନ୍ ଏଥିରେ ଲୁଣ ପକେଇବା। ହାଫ୍ କପ୍ ଚିନି ପକେଇଦେବା। ଗୋଟେ ଟେବଲ୍ ସ୍ପୁନ୍ ଘିଅ, ହାଫ୍ କପ୍ କୋରା ନଡ଼ିଆ ପକେଇଦେବା। ଚାରି ପାଞ୍ଚଟା ଗୁଜୁରାତି ଛେଚିକି ପକେଇବା। ସବୁକିଛିକୁ ଭଲରେ ଗୋଳେଇ ଦେବା, ଯେମିତିକି ଚିନିଟା ପୁରାପୁରି ଭାବରେ ମିଶିଯିବ ଆଉ ଏଇ ପାଣିଟା ଫୁଟିବା ଆରମ୍ଭ କରିବ। ଏଇ ଟାଇମ୍ରେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବେ। କିଛି ସମୟରେ ହିଁ ଏଠି ଆପଣ ଦେଖିପାରୁଥିବେ ପାଣିଟା ଫୁଟିବା ଆରମ୍ଭ କଲାଣି ଆଉ ଚିନିଟା ବି ପୁରାପୁରି ଭାବରେ ମିଶି ସାରିଛି। ଗ୍ୟାସ୍ର ଆଞ୍ଚକୁ ପୁରା କମ୍ କରିଦେବା ଆଉ ପ୍ରସ୍ତୁତ କରିକି ରଖିଥିବା ମୁଗ ଡାଲି ଆଉ ଚାଉଳର ବ୍ୟାଟରକୁ ସବୁ ପକେଇଦେବା। ସାଙ୍ଗେ ସାଙ୍ଗେ ହିଁ ୟାକୁ ଗୋଳେଇବା ଷ୍ଟାର୍ଟ କରିଦେବା। ପୁରା କମ୍ ଆଞ୍ଚରେ ଜୋର ଜୋର ସେ ୟାକୁ ପୁରା ଲଗାତାର ଆମେ ଚଲେଇବା, ନହେଲେ ଏଇଟା ତଳେ ଲାଗିଯିବ। ଏଇଟା ପୁରା ମେଞ୍ଚା ହେଇକି ଯେତେ ପର୍ଯ୍ୟନ୍ତ ପ୍ୟାନ୍ ନିଜେ ନିଜେ ନ ଛାଡ଼ିବା ଷ୍ଟାର୍ଟ କରିଛି, ଆମେ ୟାକୁ ଏଇଭଳିଆ ପୁରା ଲଗାତାର ଚଲେଇବା ଜୋର ଜୋର ସେ। ଆଉ ଧ୍ୟାନ ରଖିବେ, ଗ୍ୟାସ୍ର ଆଞ୍ଚକୁ ପୁରା କମ୍ରେ ହିଁ ରଖିବେ। ଆଉ ଧୀରେ ଧୀରେ ସେଇଟା ପୁରା ବହଳିଆ ହେବା ଆରମ୍ଭ କରିଦେବ। ଏଇଠି ଆପଣ ଯେମିତି ଦେଖିପାରୁଥିବେ ଏଇଟା କେତେ ବହଳିଆ ହେଇଗଲାଣି। ଏବେ ବି ଏଇଠି କିନ୍ତୁ ଆପଣ ଦେଖିପାରୁଥିବେ ଏଇଟା ପ୍ୟାନ୍ରେ ଚିପକି ଯାଉଛି ଆଉ ପ୍ୟାନ୍ ଛାଡ଼ିବା ଷ୍ଟାର୍ଟ କରିନି। ତ ଏମିତି ଜୋର ଜୋରରେ ଆମେ ଚଲେଇବା ଯେତେ ପର୍ଯ୍ୟନ୍ତ କି ଏଇଟା ପ୍ୟାନ୍ ଛାଡ଼ିବା ନ ଷ୍ଟାର୍ଟ କରିଦେଇଛି। ଏଇ ପୁରା ପ୍ରୋସେସ୍କୁ ଆମେ ପୁରା କମ୍ ଆଞ୍ଚରେ ହିଁ କରିବା। ଜନ୍ତଣିଟା ଯେତେବେଳେ ଏଇଭଳିଆ ଟିକେ ବହଳିଆ ହେଇଯିବ, ଆମେ ଗୋଟେ ଟେବଲ୍ ସ୍ପୁନ୍ ଘିଅ ଏମିତି ବୁଲେଇକି ଟିକେ ପକେଇଦେବା ଆଉ ତାକୁ ପୁଣି ଥରେ ସେମିତି ଗୋଳେଇବା ଷ୍ଟାର୍ଟ କରିବା। କମ୍ ଆଞ୍ଚରେ ୟାକୁ ଏମିତି ଲଗାତାର ଚଲାଉଥିବା। କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ଏଇଟା ଚଲାଉଛି ଏଇଟା ଆଉ ପ୍ୟାନ୍ରେ ଚିପକୁନି ଆଉ ବହୁତ ହି ଆରାମରେ ପ୍ୟାନ୍କୁ ଛାଡ଼ି ଦେଉଛି। ଦେଖନ୍ତୁ, ଭିଡ଼ିଓରେ ଆପଣ ଦେଖିପାରୁଥିବେ ବହୁତ ହି ଆରାମସେ ଏଇ ଜନ୍ତଣିଟା ପ୍ୟାନ୍କୁ ଛାଡ଼ି ଦେଉଛି। ପରଫେକ୍ଟଲି ଏଇଟା ପୁରା ହେଇଗଲାଣି। ଏବେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବା ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଘିଅ ଲଗେଇକି ରଖିଥିବା ଥାଳିକୁ ଏଟାକୁ ଟ୍ରାନ୍ସଫର କରିବା। ଏଇଟା ଥଣ୍ଡା ହେବା ଯାକେ ୱେଟ୍ କରିବେନି, ଗରମ ଗରମ ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର କରିବେ। ଆପଣ ପ୍ୟାନ୍ଟା ବି ଦେଖିପାରୁଥିବେ ପୁରା ବଢ଼ିଆ ସେ ସବୁତକ ଜନ୍ତଣି ବାହାରି ଆସିଛି ଏଇଥିରୁ। ତାମାନେ ଆମ ଜନ୍ତଣିଟା ପୁରା ପରଫେକ୍ଟ ହେଇଛି। ହାତରେ ଅଳ୍ପ ଘିଅ ଲଗେଇକି ବା ପାଣି ହାତ ହେଇକି ଗରମ ଗରମ ହିଁ ୟାକୁ ପୁରା ପାଲିସ କରିକି ସେଟ୍ କରିଦେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏଟାକୁ ଗରମ ଗରମ ହିଁ କରିବାକୁ ପଡ଼ିବ, ଥଣ୍ଡା ହେଇଗଲେ ଏଇଟା ଆଉ ଏମିତି ସେଟ୍ ହୁଏନି। ଆପଣ ଦେଖିପାରୁଥିବେ ବଢ଼ିଆ ସେ ପାଲିସ ହେଇକି ସେଟ୍ ହେଇଯାଇଛି। ଏବେ ୟାକୁ ଆମେ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଏଇଟା ପୁରା ଥଣ୍ଡା ହେଇସାରିଛି। ଏବେ ୟାକୁ କାଟିବା ପାଇଁ ଆମେ ଗୋଟେ ଛୁରୀରେ ଚାରିପଟେ ଘିଅ ବୋଳିଦେବା, ତାକି ଏଇଟା ଆମେ କାଟିଲା ବେଳେ ୟା ଦେହରେ ନ ଚିପକୁ। ଆପଣଙ୍କ ମନପସନ୍ଦ ସେପ୍ରେ ୟାକୁ କାଟି ନେବେ। ଏଇଠି ମୁଁ ସ୍କୋୟାର ସାଇଜ୍ରେ କାଟୁଛି। କାଟି ସାରିଲା ପରେ ଗୋଟେ ଗୋଟେ କରିକି ସବୁଗୁଡ଼ାକୁ ଅଲଗା କରିକି ରଖିନେବେ। ଗୋଟେ ଏଇଥିରୁ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି ଆଉ ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ସେଟ୍ ହେଇଛି। ଏବେ ଗୋଟେ ପ୍ୟାନ୍ରେ ସଫିସିଏଣ୍ଟ ତେଲ ନେବେ ଛାଣିଲା ଭଳିଆ ଆଉ ଏଇ ତେଲକୁ ମିଡ଼ିୟମ୍ ଗରମ କରିନେବେ। ତେଲଟା ଗରମ ହେଲା ପରେ ଗୋଟେ ଗୋଟେ କରିକି ଏ ପିଠାକୁ ପକେଇବା ଛାଣିବା ପାଇଁ। ଲୋରୁ ମିଡ଼ିୟମ୍ ଆଞ୍ଚରେ ଦି ପଟୁ ଏଇଟା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଆମେ ୟାକୁ ଛାଣି ନେବା। ଗୋଟେ ସାଇଡ଼୍ ଭଲରେ ନ ହେବା ଯାକେ ୟାକୁ ଓଲଟେଇବେନି ଆଉ ପ୍ୟାନ୍କୁ ବିଲକୁଲ ବି ଓଭରକ୍ରାଉଡ୍ କରିବେନି। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେଇଭଳିଆ ମଝି ମଝିରେ ଏମିତି ଚାମଚ ସାହାଯ୍ୟରେ ଉପର ପାର୍ଟରେ ଟିକେ ଟିକେ ଗରମ ତେଲ ପକେଇ ଦେଇପାରିବେ। କିଛି ସମୟ ପରେ ମୁଁ ୟାକୁ ଓଲଟେଇ ଦେଉଛି ଆଉ ଆପଣ ଦେଖିପାରୁଥିବେ ତଳ ପଟୁ ଏଇଟା ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆର ସାଇଡ଼୍ଟା ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଲୋରୁ ମିଡ଼ିୟମ୍ ଆଞ୍ଚରେ ୟାକୁ ଆମେ ଫ୍ରାଏ କରିବା। କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ ଏଇଟା ବଢ଼ିଆ ସେ ଫ୍ରାଏ ହେଇକି ଦି ପଟୁ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ୱେରେ ବାକି ସବୁ ଚନ୍ଦ୍ରକାନ୍ତି ବି ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ଫ୍ରାଏ କଲା ବେଳକୁ ଧ୍ୟାନ ରଖିବେ, ଗ୍ୟାସ୍ର ଆଞ୍ଚକୁ ପୁରା ହାଇରେ ରଖିବେନି, ଲୋରୁ ମିଡ଼ିୟମରେ ରଖିକି ହିଁ ଫ୍ରାଏ କରିବେ।
ଏଇଠି ଆମର ସବୁତକ ଚନ୍ଦ୍ରକାନ୍ତି ଫ୍ରାଏ ହେଇକି ରେଡ଼ି ହେଇସାରିଛି। ବହୁତ ଟେଷ୍ଟି ଲାଗେ ଖାଇବାକୁ, ତ ନିଶ୍ଚିନ୍ତ ଏଇଟାକୁ ଆପଣ ଘରେ ଥରେ ବନାନ୍ତୁ। ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ଟିକେ ଦେଖାଉଛି। ୟାର ଟେକ୍ସଚରଟା ଭିତରୁ ପୁରା ନରମ ଆଉ ବାହାରୁ ହାଲକା କ୍ରିସ୍ପି ରହିଥାଏ ଆଉ ଖାଇବାକୁ ବହୁତ ମଜା ଲାଗେ। ଆପଣଙ୍କୁ କେମିତି ଲାଗିଲା ରେସିପି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଭଲ ଲାଗିଥିଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।